ସାଙ୍ଗମାନେ, ଜୟ ଜଗନ୍ନାଥ। ସତ୍ୟବ୍ରତ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ମୁଁ ଆଉ ରିଙ୍କୁ ବାହାରିଲୁ ଆଜି ବାଲିପାଟଣା। ରିଙ୍କୁ, ଆମେ କୁଆଡ଼େ ଯାଉଛେ ବାଲିପାଟଣାରେ? କୋଉଠାକୁ?
ବାଲିପାଟଣାର ଶିଶୁ ଅନନ୍ତ ମଠ ଯାଉଛେ ଆଜି।
ବାସ୍, ବର୍ତ୍ତମାନ ବାଲିପାଟଣାକୁ ସଂଯୋଗ କରୁଥିବା ନୂଆ ବ୍ରିଜ୍। ଏଇ ବ୍ରିଜ୍ ଦେଖନ୍ତୁ, କି ପ୍ରାକୃତିକ ଦୃଶ୍ୟ, କି ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆମେ ଆଉ କିଛି ସମୟ ମଧ୍ୟରେ ପହଞ୍ଚି ଆପଣଙ୍କୁ ଦେଖେଇବୁ। ରିଙ୍କୁ, ଆମେ କ'ଣ ଦେଖେଇବା?
ଶିଶୁ ଅନନ୍ତ ମଠ ଆଉ ଗୋଟେ ଜାଗା ଯିବାର ଅଛି, ଗୋଟେ ସ୍ପେଶାଲ ଜାଗା ଆଉ।
ଆଜ୍ଞା, ମାନେ ବାଟରେ ଆମେ ଯାଉଛୁ, ଗୋଟେ ସୁନ୍ଦର ଦେବଦାରୁ ଜଙ୍ଗଲଟେ ପଡ଼ିଲା। ଭାବିଲୁ ଦର୍ଶକମାନଙ୍କୁ ଟିକେ ଦେଖେଇଦେବା। ଦେଖନ୍ତୁ, ସୁନ୍ଦର ଭ୍ୟୁ ଦେବଦାରୁର।
ପୁରା ବ୍ରିଜ ପୁରା ପାଖରେ।
ପୁରା ବ୍ରିଜକୁ ଲାଗିଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଶିଶୁ ଅନନ୍ତ ମଠ ପାଖରେ। ଏଠି ବାଇକ୍ ପାର୍କିଂ କରିଦେଇଛୁ। ବର୍ତ୍ତମାନ ରିଙ୍କୁ ଆଉ ମୁଁ ବର୍ତ୍ତମାନ ଭିତରକୁ ଯିବୁ। ରିଙ୍କୁ, କ'ଣ ସବୁ ଜାଣିଛ ଶିଶୁ ଅନନ୍ତ ମଠ ବିଷୟରେ? ଦର୍ଶକମାନଙ୍କୁ ଟିକେ କହିଲ।
ଜନ୍ମସ୍ଥାନ ଗୋଟେ ଶିଶୁ ଅନନ୍ତଙ୍କ।
ଶିଶୁ ଅନନ୍ତଙ୍କର ଏଟା ହେଉଛି ଜନ୍ମସ୍ଥାନ। ଦର୍ଶକମାନେ, ଏଇଠି ଦେଖନ୍ତୁ, 30ତମ ପର୍ଯ୍ୟଟନ ସ୍ଥଳୀ ଶିଶୁ ଅନନ୍ତ ମଠ, 300ତମ ପର୍ଯ୍ୟଟନ ସ୍ଥଳୀ ଓଡ଼ିଶା ସରକାରଙ୍କ ଦ୍ୱାରା ଲେଖା ହେଇଛି ଶିଶୁ ଅନନ୍ତ ମଠ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ଦ୍ୱାରା ଏ ସ୍ୱୀକୃତି ପ୍ରାପ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ ଏଠିକି ଭିତ୍ତିଭୂମି ସ୍ଥାପନ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଶିଶୁ ଅନନ୍ତ ମଠର ଲାଇଭ୍ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଇଏ ବାଲିପାଟଣା ନିକଟରେ ଅବସ୍ଥିତ, କୁଶଭଦ୍ରା ନଦୀ କୂଳରେ। ବର୍ତ୍ତମାନ ମଠଟି ବନ୍ଦ ଅଛି।
ମଠ ଏପଟେ ନା?
ସେଇଟା ସିଧା ଗେଟ୍ ଏଠି।
ଗାଦି ଏପଟେ।
ଆଗେ ରାଧାକୃଷ୍ଣ ମନ୍ଦିରଟା ଟିକେ ଦେଖେଇଦେବା ଦର୍ଶକମାନଙ୍କୁ, ସବୁ ଦେଖେଇବା। ସୁନ୍ଦର ଭାବେ ମଠଟି ଅଛି। ରାଧାକୃଷ୍ଣଙ୍କ ମନ୍ଦିର ଇଏ ଦେଖନ୍ତୁ। ଏଠି ବିଭିନ୍ନ ପ୍ରକାର ଫୁଲ ବଗିଚା ଅଛି, ତୋଟା ଅଛି। ଶିଶୁ ଅନନ୍ତଙ୍କର ମଠ ଇଏ। ଇଏ ହେଉଛି ଦୃଶ୍ୟ। ଭାଇମାନେ ସେଠି କିଛି ବସିଛନ୍ତି। ନାଟ୍ୟ ମନ୍ଦିର। ଏଠି ବାର୍ଷିକ ଉତ୍ସବ ଏଇ ଜାଗାରେ କରାଯାଏ। ଦର୍ଶକମାନେ ବସି ଦେଖିଲା ପରି ଗ୍ୟାଲେରୀ ମଧ୍ୟ ଏଠାରେ ଅଛି। ଶିଶୁ ଅନନ୍ତ ମଠରୁ ମୁଁ ଲାଇଭ୍ ଦୃଶ୍ୟ ଦେଖାଉଛି। ପଞ୍ଚସଖା ମଧ୍ୟରୁ ଅନ୍ୟତମ ଶିଶୁ ଅନନ୍ତ ମଠ ବାଲିପାଟଣାରେ ଅବସ୍ଥିତ। କୁଶଭଦ୍ରା ନଦୀ କୂଳରେ ଅବସ୍ଥିତ ବାଲିପାଟଣା ସ୍ଥିତ ଶିଶୁ ଅନନ୍ତ ମଠ। ସାଙ୍ଗମାନେ, ରିଙ୍କୁ ବର୍ତ୍ତମାନ ଆମକୁ ଶିଶୁ ଅନନ୍ତଙ୍କ ବିଷୟରେ କିଛି କହିବେ। ରିଙ୍କୁ, କ'ଣ ଜାଣିଛ? ଦର୍ଶକମାନଙ୍କୁ ଟିକେ ଜଣେଇ ଦିଅ ଏ ମଠ ବିଷୟରେ।
ଏଇଟା ହେଲା 400-500 ବର୍ଷ ପୁରୁଣା ମଠ। ବାବାଙ୍କର ଏଇଠି ଜନ୍ମ ବି ହେଇଥିଲା ଶିଶୁ ଅନନ୍ତ ଦାସ। ସିଏ ଯିଏ ତାଙ୍କର ଏଇଠି
ଶିଶୁ ଅନନ୍ତ ଦାସ କିଏ ଦର୍ଶକ?
ପଞ୍ଚସଖାଙ୍କ ମଧ୍ୟରୁ ଜଣେ ବଳିଷ୍ଠ କବି। ସିଏ ମାନେ ପଞ୍ଚସଖା ହେଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଅନନ୍ତ ଦାସ। ତାଙ୍କ ମଧ୍ୟରୁ ଇଏ ସଭା ସାନ। ତେଣୁକରି ଇଏ ହେଲେ ଶିଶୁ ଅନନ୍ତ ଦାସ। ଶିଶୁ ଅନନ୍ତ ଦାସଙ୍କର ଗୋଟେ କାହାଣୀ ଅଛି, ତାଙ୍କ ନାଁ ଶିଶୁ କାହିଁକି ଦିଆହେଇଥିଲା?
କାହିଁକି ହେଇଥିଲା?
କାହିଁକି ନା ଯେତେବେଳେ ବଳରାମ ଦାସ କହିଥିଲେ ଯେ କିଏ ଯାଇକି ଲକ୍ଷ୍ମୀଙ୍କୁ ଗୋଇଠା ମାରିପାରିବ, ତାଙ୍କ 5 ଜଣ ଭିତରେ କଣ୍ଟେଷ୍ଟ ଚାଲିଲା ଯେ କିଏ ଯାଇକି ଆଗ ଯାଇକି ଲକ୍ଷ୍ମୀଙ୍କୁ ଗୋଇଠା ମାରିବ। ସମସ୍ତେ ହାରିଗଲେ। ଶେଷରେ ଥିଲେ କିଏ? ଅନନ୍ତ ଦାସ। ଅନନ୍ତ ଦାସ ଏମିତି ଉପାୟ ବାହାର କଲେ, ମାନେ ସେ ଶିଶୁ ଅବସ୍ଥାରେ ଯାଇକି ଲକ୍ଷ୍ମୀଙ୍କ ମାନେ ଗର୍ଭରେ ଯାଇକି ଗୋଇଠା ମାରିଲେ।
ତ ସିଏ ତାଙ୍କ ନାଁ ହେଇଗଲା ସେଇଠୁ ଶିଶୁ ଅନନ୍ତ ଦାସ। ତ ଏଠି ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଏଠି ପୀଠସ୍ଥଳୀ ହେଇଛି ଗୋଟେ ସ୍ୱତନ୍ତ୍ର ବାବାଙ୍କର ଏଠି ଜନ୍ମସ୍ଥାନ। ମାଘ ପୂର୍ଣ୍ଣିମାରେ ଏଠି ବଡ଼ ଆକାରରେ ହୁଏ ଯଜ୍ଞ ହରିକା, ଅଷ୍ଟପ୍ରହରୀ ହୁଏ ଇତ୍ୟାଦି ଆଉ ସବୁ।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଡାଇରେକ୍ଟ ଗାଦି ଦର୍ଶନ କରିବୁ। ଶିଶୁ ଅନନ୍ତ ଯେଉଁଠି ତପସ୍ୟା କରିଥିଲେ, ସେ ମଠ ପାଖକୁ ଯାଇ ମୁଁ ଆପଣଙ୍କୁ ସେ ସିଦ୍ଧି ମଧ୍ୟ ଲାଭ କରିଥିଲେ।
ଆଉ ସିଦ୍ଧି ବି କରିଥିଲେ ସେଇଠି।
ସେ ମଠ ପାଖକୁ ଯାଇ ମୁଁ ଆପଣଙ୍କୁ ତାର ଡାଇରେକ୍ଟ ଦୃଶ୍ୟ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଗାଦି ପାଖକୁ ଯାଉଛୁ ବାବାଙ୍କର, ଶିଶୁ ଅନନ୍ତଙ୍କର। ରିଙ୍କୁ ଆଗେ ଆଗେ, ମୁଁ ରିଙ୍କୁ ପଛେ ପଛେ। ରିଙ୍କୁ ପଥ ପ୍ରଦର୍ଶକ। ହୁଁ, ଚାଲ। ଏଇଟା ହଉଛି ଗାଦିଟା ନା?
ହଁ, ସେଇଟା।
ଖୋଲୁ ଗେଟ୍। ଇଏ ହେଉଛି ଶିଶୁ ଅନନ୍ତ ମଠର ଗାଦି। ମୁଁ ଆପଣଙ୍କୁ ଲାଇଭ୍ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ସଫା କାର୍ଯ୍ୟ ଚାଲିଛି। ବହୁତ ସୁନ୍ଦର ଜାଗା, ଶାନ୍ତ ପରିବେଶ। ମୁଁ ଆପଣଙ୍କୁ ସବୁ ଦୃଶ୍ୟ ଦେଖାଉଛି। ଇଏ କୁଶଭଦ୍ରା ନଦୀ କୂଳରେ ଥିବା ବାଲିପାଟଣା ଗ୍ରାମରେ ଅବସ୍ଥିତ। ଦେଖନ୍ତୁ, ବହୁତ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଶିଶୁ ଅନନ୍ତ ମଠ, ବାଲିପାଟଣା। ଆମେ ଶିଶୁ ଅନନ୍ତଙ୍କର ଯେଉଁ ଜନ୍ମସ୍ଥାନ ସେଠୁ ଯାଇ ଦେଖିଲେ, ରାଧାକୃଷ୍ଣ ମନ୍ଦିର ଦେଖିଲେ, ଗାଦି ଦେଖିଲେ। ଇଏ ହେଉଛି ଶିଶୁ ମଠ। ଏଇଟା ହିଁ ମେନ୍ ମଠ। ଏଇଠି ସବୁ ପୂଜା ହେଉଥିଲା। ପଞ୍ଚସଖାଙ୍କର ଯେଉଁ ଶିଶୁ ଅନନ୍ତ, ତାଙ୍କର ମଠଟି ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି। ଯେହେତୁ ମୁଖ୍ୟ ଫାଟକଟି ବନ୍ଦ ଅଛି, ମୁଁ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି। ଜଗନ୍ନାଥ ମନ୍ଦିର, ମଠ ଆ ଭିତରେ ସବୁ ଅଛି। ଶିଶୁ ଅନନ୍ତଙ୍କର ଏଇଟା ଗୋଟେ ମେନ୍ ସ୍ଥାନ, ଶିଶୁ ମଠ। ମୁଖ୍ୟ ମନ୍ଦିରଠୁ ମାତ୍ର 100 ମିଟର ଦୂରରେ ଏଇଟା ଅବସ୍ଥିତ। କ'ଣ ଆମେ ଶିଶୁ ଅନନ୍ତ ମଠ ଦର୍ଶନ କରି ବର୍ତ୍ତମାନ ବୁଦ୍ଧନାଥ ମନ୍ଦିରରେ ଆସି ପହଞ୍ଚି ଯାଇଛୁ, ଯାହାକି ବାଲିପାଟଣା ଗ୍ରାମ ନିକଟସ୍ଥ ଗାରେଡ଼ି ପାଞ୍ଚଣ ଠାରେ ଅବସ୍ଥିତ। ମୁଁ ଆପଣଙ୍କୁ ଇଏ ବହୁତ ପ୍ରତ୍ୟକ୍ଷ ମନ୍ଦିର ଆଉ ବହୁତ ପୁରାତନ ମନ୍ଦିର।
ପାତାଳଫୁଟି ମହାଦେବ।
ପାତାଳ ଫୁଟ ମହାଦେବ, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା, ଓଡ଼ିଶା ଟୁରିଜିମ୍ ଦ୍ୱାରା ସ୍ୱୀକୃତି ପ୍ରାପ୍ତ। ଆମେ ଆପଣଙ୍କୁ ମନ୍ଦିରର ଦୃଶ୍ୟ ଦେଖାଉଛୁ।
ଏଇଟା ହେଲା ମୁଖ୍ୟ
ମୁଖ୍ୟ ଫାଟକ। ଯେହେତୁ ଟିକେ ଅନ୍ଧାର ହୋଇ ଆସିଲାଣି, ଲାଇଟ୍ ଟିକେ କମ୍ ଦେଖାଯାଉଛି, ତଥାପି ବି ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ପ୍ରୟାସ କରୁଛୁ। ଓମ୍ ନମ ଶିବାୟ, ହର ହର ମହାଦେବ। ରିଙ୍କୁ ଆଉ ମୁଁ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ପିଲାମାନେ ଦୀପାବଳି କାଲି ପାଇଁ ଆଜି ବାଣ ସବୁ ଫୁଟା ଚାଲିଛି। ଆତସବାଜି କାର୍ଯ୍ୟକ୍ରମ କାଲି ଅଛି।
Your destination is
ପିଲାମାନେ ଏଠି ଖେଳୁଛନ୍ତି। ବୁଦ୍ଧନାଥ ମନ୍ଦିରର ଲାଇଭ୍ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ପୁରାଣ ମନ୍ଦିର। ଯେହେତୁ ଲାଇଟ୍ ଟିକେ କମ୍ ରହୁଛି, ତଥାପି ବି ଆମେ ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ପ୍ରୟାସ କରୁଛୁ। ବାଣ ଫୁଟା କାର୍ଯ୍ୟକ୍ରମ ପିଲାମାନେ ମନ୍ଦିରରେ ଫୁଟା ଚାଲିଛନ୍ତି, ଛୋଟ ଛୋଟ ଛୁଆମାନେ। ରିଙ୍କୁ ଆଉ ମୁଁ ଆସି ମନ୍ଦିରର ମୁଖ୍ୟ ଦ୍ୱାରରେ ପହଞ୍ଚି ଯାଇଛୁ। ମନ୍ଦିରଟି ବର୍ତ୍ତମାନ ବନ୍ଦ ଅଛି, କିଛି ସମୟ ମଧ୍ୟରେ ଖୋଲାଯିବ। ଆମେ ଆପଣଙ୍କୁ ଖୋଲା ହେଲେ ମନ୍ଦିରର ଦୃଶ୍ୟ ଦେଖେଇବୁ, ଯଦି ଆଜି ଖୋଲିବେ। ଯେହେତୁ ଟିକେ ରାତି ହେଇ ଆସିଲାଣି, ଆମକୁ ଏକ୍ଜାକ୍ଟଲି ଜଣା ନାହିଁ ମନ୍ଦିର ବର୍ତ୍ତମାନ ଆଉ ଖୋଲା ଯିବ କି ନାହିଁ। ଯଦି ଖୋଲାଯାଏ, ଆମେ ଆପଣଙ୍କୁ ନିଶ୍ଚିତ ଦେଖେଇବୁ ଦୃଶ୍ୟ। ମୁଁ ମନ୍ଦିରର ପଛପଟର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ବୁଦ୍ଧନାଥ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ।
ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବହୁତ କାରୁକାର୍ଯ୍ୟରେ ମନ୍ଦିରର ନିର୍ମାଣ ହୋଇଛି। ଚୋଡ଼ଗଙ୍ଗ ଦେବ ଏହାକୁ ନିର୍ମାଣ କରିଥିଲେ ପାଖାପାଖି 1200ରୁ 1300 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଐତିହାସିକ ମନ୍ଦିର। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଉଛି। ବାଲିପାଟଣା ଠାରୁ ମାତ୍ର 2 କିଲୋମିଟର ମଧ୍ୟରେ ମନ୍ଦିରଟି ଅଛି। ମୁଁ ମନ୍ଦିର ସାମ୍ନାରେ ବସିଛୁ। ଯେହେତୁ ଲାଇଟ୍ ଟିକେ କମିଗଲାଣି, ତଥାପି ବି ବହୁତ ସୁନ୍ଦର ଦୃଶ୍ୟ। ରିଙ୍କୁ ମୁଁ ବସିଛୁ ମହାପ୍ରଭୁଙ୍କ ମନ୍ଦିରର ସାମ୍ନାରେ। ଲାଇଟ୍ ଦ୍ରୁତ ଗତିରେ କମି କମି ଯାଉଛି। ମାଙ୍କଡ଼ମାନେ ସାଂଘାତିକ ଭାବେ ହଇରାଣ କରୁଛନ୍ତି। ଛୋଟ ପିଲାମାନେ ବାଣ ଫୁଟେଇ ମାଙ୍କଡ଼କୁ ଡରେଇ ଦେଉଛନ୍ତି। ମାଙ୍କଡ଼ମାନେ ବହୁତ ରାଗି ମଧ୍ୟ ଯାଉଛନ୍ତି।